ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେ ସିକ୍ରେସନ୍ କେକେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର କ୍ଲାସ୍ ସେଭେନ୍ଥର ଆମେ ଦେଖିବା ୱାର୍କସିଟ୍ ସେଭେନକୁ। ତା ଭିତରେ ଆମର ଆସିବ ଚାପ୍ଟର ବିର୍ସା ମୁଣ୍ଡା ଉପରେ, ହେଲା? ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା। ଓକେ, ତ ଆକ୍ଟିଭିଟି ୱାନ୍ରେ ଆମକୁ ଦେଇଛି, ସେ କ'ଣ ଦେଇଛି ଦେଖ। ସେ ଦେଇଛି ଆମକୁ ପ୍ରଶ୍ନରେ, "Read the paragraph and rewrite the sentence using the capital letter where necessary." ହେଲା, ତ ଦେଇଛି ଆମକୁ, "Every month two or three babies die due to branding in our state. When a baby has a fever or diarrhea or any other disease, the illiterate parents and the grandparents call the village quacks, the Disari, the quack." ହେଲା, "The village doctor put hot iron rods on the stomach of the baby," ହେଲା, "as a cure. Instead of getting cured, the babies die." ହେଲା, "But these blind practices continuous." ହେଲା, ମାନେ ତା ଅର୍ଥ ସେ କହୁଛି ଯେ ଯଦି କୌଣସି ମହାମାରୀ ହେଲା କି ଡାଇରିଆ ହେଲା କି ଜ୍ୱର ହେଲା, ତାହେଲେ ଆଗକାଳରେ କ'ଣ କରୁଥିଲେ ଲୋକମାନେ? ପିଲାମାନଙ୍କୁ ନେଇକି ଦିଶାରୀ ପାଖରେ ଦେଖାଉଥିଲେ। ଦିଶାରୀ ମାନେ ବୈଦ, ଯୋଉଟା ଗାଁର ବୈଦ, ହେଲା କି, ଗୁଣିଆ ଭଳିଆ ଯିଏ, ତାକୁ ଦେଖାଉଥିଲେ। ଆଉ ସିଏ କ'ଣ କରୁଥିଲା? ଗୋଟେ ଲୁହା ରଡ଼କୁ ତାର ପେଟରେ ନାଚି ଦେଉଥିଲା, ଯାହାଫଳରେ କି ସେ କେତେ ଅନ୍ଧବିଶ୍ୱାସ ରହିଥିଲା ଯେ ସେମାନେ ନାଚିଲେ ଭଲ ହେଇଯିବ ବୋଲିକି, କିନ୍ତୁ ସେମାନେ ମରିଯାଉଥିଲେ। ତ ଏମିତି କଣ୍ଟିନ୍ୟୁଅସ୍ ଚାଲିଥିଲା ପ୍ରୋସିଜରଟା। ତ ସେ ଭିତରେ ଆମେ କ'ଣ କରିବା? କେଉଁଠି ଆମର କ୍ୟାପିଟାଲ ଲେଟର ଲାଗିବ ଦେଖିବା ଆଉ ଲେଖିଦେବା। ଠିକ୍ ଅଛି? ଏଇ ସେଣ୍ଟେନ୍ସଟାକୁ ତ ଦେଖ, ମାନେ ପାରାଗ୍ରାଫଟାକୁ ତ ଦେଖିଲ। ବର୍ତ୍ତମାନ ଆମେ କେଉଁଠି ଦି ଲାଗିବ ଲଗେଇବା, ହେଲା? ତ ଦେଖ, ସେ କେଉଁଠି ଆମର କ୍ୟାପିଟାଲ ଲେଟର ଲାଗିବ ବୋଲି ପଚାରିଥିଲା। ମୁଁ ଲେଖିଦେଇ ଦେଖ, ଏଭ୍ରି ଇଟା ଏଠି କ'ଣ ଅଛି? ସ୍ମଲ୍ ଅଛି, ଏଠି କ୍ୟାପିଟାଲ ହେବ, ହେଲା? "Every month two or three babies dies due to branding in our state. When a baby has a fever or diarrhea or any other disease." ଦେଖ, ଫୁଲ୍ ଷ୍ଟପ୍ ପରେ ହିଁ କ'ଣ ଲାଗିବ? ଆମର କ୍ୟାପିଟାଲ ଲେଟର ଲାଗିବ। ନାହିଁ ଯଦି ନେମ୍ ଥିବ ବୋଲେ ନେମ୍ ପାଖରେ କ୍ୟାପିଟାଲ ଲାଗିବ, ହେଲା କି ନାହିଁ? କ୍ୟାପିଟାଲ ଲେଟର ଲାଗିବ, ବୁଝିପାରିଲ? ତ ଏଠି ଦେଖ, ଆଉ କୋଉଠି ବି ଲାଗିବ ନାହିଁ, ଆଉ ସବୁ ସେମ୍ ରହିବ, ହେଲା? ମୁଁ ଲେଖିଦେଇଛି, କେବଳ ସେ ଗୋଟେ ଜାଗା, ଫାଷ୍ଟ ଜାଗା ଇଟା ଜାଗା କ୍ୟାପିଟାଲ ହେବ। ଆଉ ଯେଉଁଠି ନାଁ ଥିବ ସେଇଠି ତମେ ତା ଆଗରେ କ୍ୟାପିଟାଲ ଲଗେଇବ। ନାହିଁ ଯଦି ଫୁଲ୍ ଷ୍ଟପ୍ ଆଗରେ, ଫୁଲ୍ ଷ୍ଟପ୍ ପରେ ଯେଉଁ ଆସିବ ଯେଉଁ ୱାର୍ଡ଼ଟା, ତା ଆଗରେ ମଧ୍ୟ କ୍ୟାପିଟାଲ ଲେଟର କରିବ, ବୁଝିଲା? ତ ଇଏ ଥିଲା ଆମର ଆକ୍ଟିଭିଟି ୱାନ୍। ଆକ୍ଟିଭିଟି ୱାନ୍ଟାକୁ ତ ଭଲରେ ଦେଖିଲ ଆକ୍ଟିଭିଟି ୱାନ୍ଟାକୁ, ନହେଲେ ତାକୁ କ'ଣ କରିବ? ସ୍କ୍ରିନସଟ୍ କରିକି ମଧ୍ୟ ଲେଖିପାରିବ, ହେଲା? ତାପରେ ଆମେ ଯିବା ଆକ୍ଟିଭିଟି ଟୁକୁ। ତାପରେ ଦେଖ, ଆକ୍ଟିଭିଟି ଟୁ ଦେଖିବା। ଆକ୍ଟିଭିଟି ଟୁରେ ଦେଇଛି Jack and Jill, Jack and Jill. ତ ଆମେ ପଢ଼ିବା ଫାଷ୍ଟ ପଏଣ୍ଟଟାକୁ। "Jack and Jill went up the hill to fetch a pail of water. Jack fell down and broke his crown, and Jill came tumbling after." ହେଲା, tumbling after. ବୁଝିହେଲା? "Jack and Jill went up the hill to fetch a pail of water. Jack fell down and broke his crown, and Jill came tumbling after." ହେଲା, ବୁଝିଗଲା? ଆମେ ପଢ଼ିଲେ ବର୍ତ୍ତମାନ, ହେଲା? ପୋଏମଟାକୁ ଦେଖିଲେ। ବର୍ତ୍ତମାନ ଆମେ ତାର ଅନ୍ତର୍ଗତ ପ୍ରଶ୍ନ ଗୁଡ଼ିକୁ ଦେଖିବା। "Read the poem and answer the following question" ଦେଇଛି। ଓରାଲ ଆନ୍ସର, ହେଲା? ଓରାଲ ଆନ୍ସର ମତଲବ କହିବାକୁ, ହେଲା? ତ କ'ଣ କହିଛି? "Why did the Jack go up the hill?" ତ ତମେ ଲେଖିବ, Jack went up the hill, went up the hill to fetch a pail of water, pail of water, ହେଲା? ତାପରେ ଦେଖ, ଦେଇଛି ଦୁଇଟା, କ'ଣ ଦେଇଛି ବିଟା? "Who went up the hill with Jack?" ହେଲା, ଜାକ୍ ସହିତ କିଏ ଯାଇଥିଲା? ତମେ ଲେଖିବ, କିଏ ଯାଇଥିଲା? ଜିଲ୍, ହେଲା? ଲେଖିବ ଜିଲ୍, ଜିଲ୍, ହେଲା? କ'ଣ ଲେଖିବ? "Jill went up the hill with" କାହା ସହିତ ଯାଇଥିଲା? ଜାକ୍ ସହିତ, ଜାକ୍, ହେଲା? ବୁଝିପାରିଲ? ଦେନ୍ ଆସିବ ଆମର କ'ଣ ଆସିବ ଦେଖ। ଦେନ୍ ଆସିବ ସି ବିଟ୍ଟା। "What happened when the Jack fell down?" Jack ପଡ଼ିଗଲା ପରେ କ'ଣ ହେଲା? "Jack fell down and broken his crown" କି ନାହିଁ? ତ ଲେଖିବ, when Jack fell down, ହେଲା, broken his crown. ତ କ'ଣ ଲେଖିବ? When Jack fell down, ହେଲା, when Jack fell down, his crown had broken, ହେଲା।
Who were the main character in the poem? Main character କିଏ? ଦେଖ ତ ଲେଖିବ କ'ଣ? Who were the main character in the poem? ତମେ ଲେଖିବ Jack and Jill. Jack and Jill were the main characters in the poem. In the poem, Jack and Jill were the main character in the poem. ହବ। ନେକ୍ସଟ ଯିବା। ତ ଦେଖ, ତାପରେ ଦେଇଛି, What do you do when you get injured? ତମେ ଲେଖିବ when I get injured, I N G U R E D, injured, ହେଲା, I go, ହେଲା, I go to, ହେଲା, I go to hospital. I go to hospital for proper treatment, proper treatment. When I get injured, I go to hospital for proper treatment. ହେଲା, ବୁଝିଗଲା? ତ ଇଏ ଥିଲା ଆମର କ'ଣ? ଆକ୍ଟିଭିଟି 2। ତ ବର୍ତ୍ତମାନ ଯିବା ଆକ୍ଟିଭିଟି 3 କୁ। ତ ବର୍ତ୍ତମାନ ଆମେ ଆକ୍ଟିଭିଟି 3 କୁ ଯିବା। ଆକ୍ଟିଭିଟି 3ରେ ଦେଲା, ଦେଖ, ଆକ୍ଟିଭିଟି 3 କ'ଣ ଦେଇଛି? ଗୋଟେ ମିନିଟ୍। ହଁ, ଦେଖ, ଆକ୍ଟିଭିଟି 3 ଦେଇଛି ଯେ match the column and make phrase. ହେଲା, ଏ ରୋ, ଏ ରୋକୁ କ'ଣ ହବ? A row of houses, a row of houses. ତାପରେ a bunch of କ'ଣ ହବ? A bunch of keys. A cluster of କ'ଣ ହବ? A cluster of star. ହେଲା, ଏ ଫ୍ଲକ୍ ଅଫ୍ କ'ଣ ହବ? Sheep, a flock of sheep. ତାପରେ a herd of କ'ଣ ହବ? A herd of cows, a herd of cows. ହେଲା, ହବ କି ନାହିଁ? ବୁଝିପାରିଲ? ତାପରେ ସେଟାକୁ ଆମେ ଏଇଠି ଲେଖିଦେବ। ହେଲା, a row of କ'ଣ? ହାଉସେସ୍। ହେଲା, ତାପରେ a bunch of keys, a bunch of keys, a cluster of stars. ତାପରେ a flock of sheep. ହେଲା, a herd of cows. ହେଲା, ବୁଝିଲା କି ନାହିଁ? ସବୁ ଫୁଲ ଷ୍ଟପ୍ ଦବ। ହେଲା, ବୁଝିଗଲା? ତ ଇଏ ଥିଲା ଆମର ଆକ୍ଟିଭିଟି 3। ବର୍ତ୍ତମାନ ଆଉ ଡେରି ନକରି ଆମେ ଆକ୍ଟିଭିଟି 4କୁ ଦେଖିବା। ଚାଲ, ତ ବର୍ତ୍ତମାନ ଆମେ ଯିବା ଆକ୍ଟିଭିଟି 4କୁ। ଆକ୍ଟିଭିଟି 4ରେ ଦେଲା, match the words in column A with the appropriate meaning in column B. ଠିକ ଅଛି, ଚାଲ ଦେଖିବା। ତ ଦେଖ, ଏଠି କ'ଣ ହବ ପିଲେ ନା ବେଟେଲ। ବେଟେଲ ଅର୍ଥ କ'ଣ? ବେଟେଲ ଅର୍ଥ ଫାଇଟ୍। ବେଟେଲ ଅର୍ଥ କ'ଣ? Fight. Beat, B E A T, beat. Beat ଅର୍ଥ କ'ଣ? ଡିଫିଟ୍। ବିଟ୍ ଅର୍ଥ ଡିଫିଟ୍। ପ୍ରପର୍ଟି, ପ୍ରପର୍ଟି ଅର୍ଥ ୱେଲ୍ଥ। ତାପରେ ୱାର୍ସିପ୍। ୱାର୍ସିପ୍ ମାନେ ପୂଜା କି ନାହିଁ? ୱାର୍ସିପ୍, ୱାର୍ସିପ୍ ଅର୍ଥ କ'ଣ ହବ? ୱାର୍ସିପ୍ ଅର୍ଥ ହବ ପ୍ରେ, ପ୍ରେ। ହେଲା, ଉଣ୍ଡ, ଉଣ୍ଡ ଅର୍ଥ ଇଞ୍ଜୁର, ଇଞ୍ଜୁର। ହେଲା, ତାପରେ ଇଭିଲ୍। ଇଭିଲ୍ ଅର୍ଥ ଲ୍ୟାଣ୍ଡ ଓନରସିପ୍ ପେପର ନାଇଁ, ପଟାସ। ପଟାସ ମାନେ ଲ୍ୟାଣ୍ଡ ଓନରସିପ୍ ପେପର। ହେଲା, ଏତିକି ଆମର ହବ। ଆଉ ଗୋଟେ କ'ଣ ଅଛି? ଇଭିଲ୍। ଇଭିଲ୍ ଅର୍ଥ ବ୍ୟାଡ୍ ସ୍ପିରିଟ୍। ଇଭିଲ୍ ଅର୍ଥ ବ୍ୟାଡ୍ ସ୍ପିରିଟ୍। ବୁଝିଗଲା? ଇଏ ଥିଲା ଆମର ଆକ୍ଟିଭିଟି 4। ବର୍ତ୍ତମାନ ଆକ୍ଟିଭିଟି 4 ଦେଖିଲ, ଆକ୍ଟିଭିଟି 5କୁ ଯିବା। ଚାଲ, ସେ ଦେଇଛି ଆକ୍ଟିଭିଟି 5ରେ କ'ଣ ଦେଇଛି ପଢ଼ିଦିଅ। ଦେଖ, ତ ଆମକୁ ଦେଇଛି ଆକ୍ଟିଭିଟି 5ରେ, describe the famous musician A.R. Rahman using the hints given below. ତ ଆମେ ଗୋଟେ କ'ଣ କରିବା? ପାରାଗ୍ରାଫ ଲେଖିବା ତାଙ୍କ ବିଷୟରେ। ହେଲା, ତମେ ଲେଖିବ A.R. Rahman is a great, great, ହେଲା, ମ୍ୟୁଜିସିଆନ, ହେଲା। He started କ'ଣ? He started to play music His young ହେଲା ଟାଇମ୍, ୟଙ୍ଗ ଟାଇମ୍ ହେଲା। ତାପରେ ଲେଖିବ he is ହେଲା, his first, he ଲେଖିବ, he first played the keyboard, sorry, keyboard ହେଲା, keyboard ହେଲା, composed ହେଲା, keyboard composed music ହେଲା, for advertisements, for his advertisements ହେଲା। And then ହେଲା, and then ଲେଖିଦିଅ ହେଲା, then ହେଲା, go to ହେଲା film line, film line ହେଲା। He got many Indian and foreign, many Indian and foreign awards for his achievement. Achievement ହେଲା, ବୁଝିଗଲା? ତାପରେ ଲେଖିବ he also got Padma Shri, Padma Shri, Padma Shri, Padma Shri ହେଲା। He also got Padma Shri award for his achievement ହେଲା, Padma Shri award for his achievement ହେଲା, ବୁଝିଲା କି ନାହିଁ? ତାପରେ ଲେଖିବ he was born in Chennai on 6 January 1967 ହେଲା, 1967। ତାପରେ ଲେଖିବ he, ତାପରେ ଲେଖିବ he is also a receiver of ହେଲା ଓସ୍କାର ଆୱାର୍ଡ, ଓସ୍କାର କ୍ୟାପିଟାଲ ଲେଖିବ, ଓସ୍କାର, ଆଉ ଥରେ ଲେଖିଦେଉଛି, ଓସ୍କାର ହେଲା award for his ACHIEVE achievement ହେଲା, ବୁଝିଲା କି ନାହିଁ? ତାପରେ ଲେଖିବ he is a idol man, he is the idol man of ହେଲା ଇଣ୍ଡିଆ ହେଲା। ତାପରେ ଲେଖିବ Indian pride, India's pride, he is a idol man of India's pride ହେଲା। ହେଲା, ଏତିକି ଲେଖିବ, ବୁଝିଲା? ଏତିକି ଲେଖିଲ। ତାପରେ ଆମେ ନେକ୍ସଟ ଯିବା ହେଲା। ତାପରେ ଏଇଟା ଦେଖ, ଆକ୍ଟିଭିଟି 6 ଦେଇଛି ଆମକୁ, fill in the blanks with singular or plural form of words ହେଲା। ଏ ମ୍ୟାନ୍, ଏ ମ୍ୟାନ୍ର ହେବ nice man. A calf, a କାଫ୍ର two calves, CALVES, calves ହେଲା। ତାପରେ ଟୁ ବେବିସ୍ ଦେଇଛି, ଏ ବେବି ହେବ ହେଲା। ସିଙ୍ଗୁଲାରରେ କ'ଣ ହେବ? ଏ ବେବି।
ହେଲା। ତାପରେ ଏଇଟା କ'ଣ ହବ ଦେଖ, ଫୋର୍ ହର୍ସେସ୍ ଦେଇଛି ନା, ଫୋର୍ ହର୍ସେସଟା ଏ ହର୍ସ ହବ, ଏ ହର୍ସ, ଏ ହର୍ସ ହେଲା। ତାପରେ ଦେଖ ମେନି ଏଲିଫେଣ୍ଟସ୍ ଦେଇଛି ନା, ଏନ୍ ଏଲିଫେଣ୍ଟ ହବ, an elephants, an elephant, okay. ତ ଏଇଟା କ'ଣ ହବ? An elephant. Many ଏଲିଫେଣ୍ଟଟା N elephant. ତାପରେ ୱାନ୍ ନାଇଫ୍ ଅଛି କି ନାହିଁ? ୱାନ୍ ନାଇଫ୍ ଅଛି। ତାପରେ ଦେଖ, ଏଇଟା କ'ଣ ଦେଇଥିଲା? ୱାନ୍ ନାଇଫ୍ ଦେଇଛି। ୱାନ୍ ନାଇଫ୍ଟା କ'ଣ ହବ? Many knives, many KNI ହେଲା VS, knives. ତାପରେ ଏଇଟା ଦେଖ, four teeth, four teeth ଦେଇଛି ନା, ଫୋର୍ ଟିଥ୍ଟା କ'ଣ ହବ? ୱାନ୍ ହେଲା ଟୁଥ୍, ଟିଟା ନା ଟୁଥ୍ ହେଲା, ୱାନ୍ ଟୁଥ୍, ଓକେ। ଦେନ୍ ଆସିବ ୱାନ୍ ଲିଫ୍। ୱାନ୍ ଲିଫ୍ଟା କ'ଣ ହବ? ୱାନ୍ ଲିଫ୍ଟା ମେନି ଲିଭ୍ସ, ମେନି ଲିଭ୍ସ। ତାପରେ କ'ଣ ଦେଇଛି? ତାପରେ ଦେଇଛି 2 feet, 2 feet ଦେଇଛି, ୱାନ୍ ଫୁଟ୍, ୱାନ୍ ଫୁଟ୍ ହେଲା, ଫୁଟ୍ର ଫିଟ୍ ହବ। ଏ ଓମେନ୍, ଓମାନ ଦେଇଛି, ଫାଇଭ୍ ଓମେନ୍, WOMEN ହବ, ଓମେନ୍ ହେଲା। ବୁଝିଲା? ଇଏ ଥିଲା ଆମର ଆକ୍ଟିଭିଟି 6। ବର୍ତ୍ତମାନ ଆମେ ଯିବା ଆକ୍ଟିଭିଟି 7କୁ। ତାପରେ ଦେଖ, ଆକ୍ଟିଭିଟି 7ରେ ଦେଲା ଆମକୁ "Rewrite the sentence using not". Not ଲଗେଇକି ଲେଖିବାକୁ କହିଛି। Birsa was against the superstition. ତମେ ଲେଖିବ, not ଲଗେଇବା, ବିର୍ସା ହେଲା was not against superstition, TITION, superstition ହେଲା। The British police force was defeated ହେଲା। ତମେ ଲେଖିବ the British police force, FORC, force, FORC, force was not defeated, not defeated, comma, full stop ଦେଉଥିବ ସବୁ ଜାଗାରେ ହେଲା। ବୁଝିଗଲା? ଦେନ୍ ଆମେ ଯିବା ଆଉ ଗୋଟେ ନମ୍ବରକୁ। ତାପରେ ଦେଖ, ସି ଦେଇଛି କ'ଣ କରିବାକୁ ନା ଦେଇଛି, "The Government of India has also produced a documentary film on Birsa Munda." ତ କହିଛି ନା, ଆମେ not ଲଗେଇ ଲେଖିବା। The Government of India has not ହେଲା, has ହେଲା not produced, sorry, not produced a ହେଲା documentary ହେଲା film, documentary film on Birsa Munda, Birsa Munda. ବୁଝିଗଲା? ତାପରେ ଦେଇଛି ଦେଖ, ଡି ଦେଇଛି, Tilka liked this, Tilka liked this, Tilka liked this ଦେଇଛି। ତ ଲେଖିବ Tilka did not like ହେଲା, did not like this ହେଲା। ବୁଝିଲା କି ନାହିଁ? ତ ଏଇ ହେଇଗଲା। ତାପରେ ନେକ୍ସଟ ଯିବା। ବିର୍ସା କ'ଣ ଦେଇଛି? Birsa continued his study, Birsa continued his study. ତମେ ଲେଖିବ Birsa did not continue his study. ସବୁର ଶେଷରେ ଫୁଲ ଷ୍ଟପ୍ ଦେଉଥିବ ହେଲା। ବୁଝିଗଲା? ଇଏ ଥିଲା ଆମର ଆକ୍ଟିଭିଟି 7। ଆକ୍ଟିଭିଟି 7 ଦେଖିଲେ। ବର୍ତ୍ତମାନ ହର୍ସକୁ ଦେଖିବା। ଦେଖ, ହର୍ସରେ ଆମକୁ ଦେଇଛି "Read a paragraph on Bir Surendra Sai given below" ହେଲା। ପାରାଗ୍ରାଫଟାକୁ ରିଡ୍ କରିବାକୁ ଦେଇଛି। କିଛି ନାହିଁ, ଏଇଟା ଖାଲି ଆମେ ଏ ପାରାଗ୍ରାଫଟାକୁ ପଢ଼ିଦେବା ହେଲା। ତ ପଢ଼ିଦେବା ପାରାଗ୍ରାଫଟା। କାହା ବିଷୟରେ ଦେଇଛି? ବୀର ସୁରେନ୍ଦ୍ର ସାଏ ବିଷୟରେ ପାରାଗ୍ରାଫଟା ଦେଇଛି ହେଲା। ପଢ଼ିଦେବା। Surendra Sai was born in 1809 in a small town Khinda, about 21 miles away from the Sambalpur. Surendra Sai was a direct ହେଲା descendants from କ'ଣ Madhukar Sai and therefore was legally entitled to be crowned as a king of Sambalpur after desires of King Maharaja Sai.
In 1827, but he was not acceptable to the British powers. Surendra Sai was born rebel and an uncompromising enemy of British Raj. ହେଲା, ତ ସେ କ'ଣ ହେଇଥିଲା ନା 1809 ମସିହାରେ ଜନ୍ମ ହେଇଥିଲେ। କେଉଁଠି ନା ଖିଣ୍ଡା ବୋଲି ଗୋଟେ ଗାଁରେ ସମ୍ବଲପୁରରେ ଜନ୍ମ ହେଇଥିଲେ। ସେଟା ସମ୍ବଲପୁର କେତେ ଦୂର ନା 21 miles. 1 mile is equals to 1.6 kilometers, so 1.6 multiply with 21, ତ ପଳେଇ ଆସିବ ଆମର କିଲୋମିଟର। ହେଲା, ତ ତାଙ୍କର ଯେଉଁ ଶାସନକୁ ଭଲ ଲାଗୁନଥିଲା, ତାଙ୍କେ ମାନେ ରାଜା ହୁଅନ୍ତୁ ବୋଲି ଚାହୁଁନଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ହେଲା, ତ ସେମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୋଧରେ କ'ଣ କରିଥିଲେ? ଷଡ଼ଯନ୍ତ୍ର କରିକି ତାଙ୍କୁ ରାଜା କରେଇ ଦେଇ ନଥିଲେ। କିନ୍ତୁ ଫର୍ଦର ପରେ ସେ ରାଜା ହେଲେ କିଛି ଦିନ ପାଇଁ, ବୁଝିଲା? ତ ଇଏ ଥିଲା ଆମର ହର୍ସଟି। ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।